ଝୁମୁରି।
ହଁ, ଭଲ ବୋଉମା।
ଝୁମୁରି, ଦେଖ ଏ ବୋତାମକୁ ଆଉ କହ ଏଇଟା କାହାର। ଭଲ କି ଦେଖ, ଏଇଟା ମୋ ରୁମ୍ରୁ ମିଳିଲା। ମୋତେ ତ ଲାଗୁଛି ଏଇଟା ସେଇ ଲୋକର ହେଇଥିବ ଯିଏ ଆମ ଲକର ଡୁପ୍ଲିକେଟ୍ ଚାବି ତିଆରି କରିଛି ଆଉ ଆଙ୍କୁ ମିଛରେ କେସ୍ରେ ଫସେଇଛି। ଶୁଣ, ଦେଖ ଏଇଟା, କହ। ତୁ ବି ଜାଣିଛୁ ତତେ ବି ସେ ମାରିବାକୁ ଚେଷ୍ଟା କରିଛି। କହ ଏଇଟା କାହାର, ଦେଖ।
ତୁ ଯଦି ପାଟି ଖୋଲିବୁ କ'ଣ ହବ ଜାଣିଛୁ? ତୋ ଭାଇ ନୁହଁ କି, ଯୋଉ ସହରରେ ରହିକି ବୋର୍ଡିଂ ସ୍କୁଲରେ ପାଠ ପଢୁନୁ କି, ସେଇଠି ପଶିକି ତାକୁ ଶେଷ କରିଦେବି, ପରେ ମରିଥିବୁ ତୁ। ତା ସାଙ୍ଗେ କେବେ ତୋର ଦେଖା ହେଇପାରିବନି ସେଇଠି ତାକୁ।
ନା ହାଇ ଭଲ ବୋଉମା, ମୁଁ ଜାଣିନି ଏ ବୋତାମ କାହାର।
ଝୁମୁରି ଦେଇ, ମୁଁ କ'ଣ କହ।
ସାରା, ଦେଖିଲୁ ଏ ବୋତାମଟା କାହାର?
ମମ୍, ଏ ବୋଟମ୍ ତ ମୁଁ ଜାଣିଛି, I mean ମୁଁ ଦେଖିଛି।
ଜଲ୍ଦି କହ ସାରା, ଏ ବୋତାମଟା କାହାର? ତୁ ଜାଣିଛୁ ଏଇ ବୋତାମ ସେଇ ଲୋକର ଯିଏ ଏସବୁ କାଣ୍ଡ ଘଟେଇଛି।
ଏ ବୋଟମ୍ ତ ରୋହିତ ଭାଇଙ୍କର।
ସାରା, ସାରା, ଠିକରେ ଦେଖ। ତୁ କ'ଣ ପକ୍କା ଜାଣିଛୁ ଏଇଟା ରୋହିତର?
କେମିତି କହିବି ଯେ ଏଇଟା ରୋହିତ ଭାଇଙ୍କର ସାର୍ଟ ବୋତାମ ନୁହଁ ବୋଲି?
ହଁ ମମ୍, ରୋହିତ ଭାଇଙ୍କର। ମୁଁ ତ ତାଙ୍କ ସାର୍ଟରେ ଏ ବୋଟମ୍ ଦେଖିଛି।
ନାଇଁ, ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ହଁ, ଏ ବୋଟମ୍ ରୋହିତ ଭାଇଙ୍କର।
ନାଇଁ ପରା, ମୁଁ କହୁଛି ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ଝୁମରି, ତୁ କିଛି ଜାଣିନୁ। ସାରା ଯାହା କହୁଛି ଠିକ୍ କହୁଛି ଆଉ ଏ ବୋତାମ ରୋହିତର। ତା ଛଡ଼ା ତୁ ତ ଏବେ କହିଲୁ ଯେ ବୋତାମ କାହାର ତୁ ଜାଣିନୁ ବୋଲି। ମୁଁ ଏବେ ଯାଇ ରୋହିତକୁ ଦି ଚାପୁଡ଼ା ମାରିବି ଆଉ ପଚାରିବି ସେ ଏ କାମ କାହିଁକି କଲା। ଝୁମରି, ଛାଡ଼ ମୋତେ, ମୋତେ ଯିବାକୁ ଦେ। ରୋହିତ ଯାହା କରିଛି ତାକୁ ତାର ଦଣ୍ଡ ମିଳିବା ଦରକାର ଆଉ ପୁରା ପରିବାର ସାମ୍ନାରେ ତାକୁ ଦଣ୍ଡ ମିଳିବା ଦରକାର। ମୋତେ ଆଜି କେହି ଅଟକି ପାରିବେନି। ଝୁମରି, ତୁ ଛାଡ଼।
କାହିଁକି ନା ଏ ରୋହିତ ଭାଇଙ୍କ ବଟମ ନୁହଁ, ଇଏ ମାନସ ବାବୁଙ୍କ ସାର୍ଟ ବଟମ।
ଆରେ, ମୁଁ ପରା ଗାଧେଇବାକୁ ଯାଉଥିଲି।
ରିଧିଦି, ତୁ ବୋଧେ ଭୁଲି ଯାଉଛୁ ଏ ରୁମ୍ଟା ହେଉଛି ଆମର ଆଉ ପ୍ରଥମ ହକ୍ ବି ଆମର। ତେଣୁ ଆମେ ଆମ କାମ ଆଗେ ସାରିବୁ, ଦେନ୍ ତୁ।
ହଉ, ଠିକ୍ ଅଛି।
ରିଧିଦି, ପ୍ଲିଜ୍ ମୋର ଗୋଟେ ଡ୍ରେସ୍ ଆଇରନ୍ କରିଦେବୁ?
ହଁ, କରିଦେବି। କହ କୋଉ ଡ୍ରେସଟା?
କବୋର୍ଡ ରାଇଟ୍ ସାଇଡ଼୍ରୁ 4 ନମ୍ବର ବ୍ଲୁ ଗାଉନଟା।
ୱାଓ ମୀରା, ଏ ଡ୍ରେସଟା କେତେ ସୁନ୍ଦର ହେଇଛି। ଯିଏ ବି ପିନ୍ଧିବ ତାକୁ ବହୁତ ଭଲ ଲାଗିବ।
କ'ଣ କହିଲୁ ରେ ଦିଦି? ଯିଏ ବି ପିନ୍ଧିବ? ରଙ୍ଗ। ଆଟଲିଷ୍ଟ ତୋ ଭଳିଆ ଝିଅମାନେ ତ ଏ ଡ୍ରେସ୍ ପିନ୍ଧିପାରିବେନି। ନିଜ ଫିଗରକୁ ତ ଆଗ ଦେଖ। ଏ ଡ୍ରେସ୍ କେବଳ ମୀରା ଆଉ ମୋ ଭଳି ସ୍ଲିମ୍ ବଡି ମାନେ ପିନ୍ଧିପାରିବେ, ତୋ ଭଳି ମୋଟି ମାନେ ନୁହଁ।
ହଁ, ମୁଁ ଠିକ୍ ସେଇ କଥା ହିଁ କହୁଥିଲି, ତମ ଦୁଇ ଜଣଙ୍କ ଭଳିଆ ହେଇଥିବା ଦରକାର। ମୁଁ ଏବେ ଯାଉଛି ଗାଧେଇବାକୁ।
ରିଧିଦି, ଆଗ ମୋ ଡ୍ରେସଟା ଆଇରନ୍ କରିଦେ ନା, ତା ଭିତରେ ମୁଁ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ତୁ ଗାଧେଇବୁ।
ସେ ଅନୁ ସର୍ବଜିତା ଅନୁ ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।